ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଆଳୁ, ସିଝେଇକି ଆଳୁକୁ ପିସ୍ ପିସ୍ କାଟି ଦେଇଛି ଟିକେ ଦରଦରା। ଏଠି ନେଇଛି ଦହି, ଟିକେ ମୋଟା ଦହି ନେବେ, ପତଳା ନାହିଁ। ଏଇଠି ମୁଁ ତେନ୍ତୁଳି, ଗୁଡ଼, କଳା ଲୁଣ ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା ଦେଇକି ଚଟଣି ଟିକେ କରିଦେଇଛି, ତେନ୍ତୁଳି ଚଟଣି। ଏଇଟା ଧନିଆ, ପୁଦିନା, କଞ୍ଚା ଲଙ୍କାର ଚଟଣି। ଏଇଟା ବାଦାମକୁ ମୁଁ ତେଲରେ ଭାଜିଛି, ଆପଣ ସେମିତି ଖାଲି ବି ଭାଜିପାରିବେ। ଏଇଟା ପାପୁଡ଼ିଟା ମୁଁ କିଣିକି ଆଣିଛି। ମୁଁ ଆର ରେସିପି ବି ଯଦି ଚାହିଁବେ, ମୁଁ ପାପୁଡ଼ିର ରେସିପି ବି ଦେଇଦେବି ଆପଣଙ୍କୁ। ଏଇଟା ପାପୁଡ଼ି ଆଣିଛି। ଏଇଟା ସେଉ, ଏ ମୋଟା ସେଉ ୟୁଜ୍ କରିବେ, ଏଇଟା ଟିକେ ବେଶୀ ଟେଷ୍ଟି ଲାଗେ। ଆଉ କଳା ଲୁଣ, ଚାଟ୍ ମସଲା, ଧନିଆ ପତ୍ର, ଟମାଟୋ, ପିଆଜ, ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଏଇଟା ଭଜା ଜିରା ଆଉ ଶୁଖିଲା ଲଙ୍କା ଛେଚିକି ଗୁଣ୍ଡଟା। ଆଉ ଏଇଟା ଧନିଆ ଗୁଣ୍ଡ। ଏଇଟା ମଷ୍ଟ ପକାଇବେ, ଚାଟ୍ର ଗୋଟେ ଭଲ ଟେଷ୍ଟ ଆସେ। ଆଉ ଏଇଟା ଟମାଟୋ ସସ୍ ପାଉଚ୍ ମୋ ପାଖେ ଥିଲା, ୟୁଜ୍ କରିଦେଇଛି ମୁଁ। ତ ଏତିକି ଇନଗ୍ରେଡ଼ିଏଣ୍ଟସ୍, ଆପଣ ଚାହିଁଲେ ଫଟାଫଟ ଚାଟ୍ କରିପାରିବେ, ଦେଖିଦିଅନ୍ତୁ। ତ ଏବେ ଚାଟ୍ ଷ୍ଟାର୍ଟ କରିବା। ତ ଆଳୁକୁ ସେମାନେ ସେମିତି ଖାଲି ଦେଇଦିଅନ୍ତି, ମୁଁ ଏଇଠି ଗୋଟେ ଟୁଇଷ୍ଟ କରିଛି। ମାନେ ଆଳୁରେ ମୁଁ ଏବେ ସବୁ ମସଲା ଗୁଡ଼ାକ ଆଡ଼୍ କରିଦେବି, ଯାହାଦ୍ୱାରା ଗୋଟେ ଭଲ ଟେଷ୍ଟ ଆସିବ। ତ ଏଇଠି ଆମେ ଫାଷ୍ଟ ଆଳୁ ମସଲାଟା ମୁଁ ରେଡ଼ି କରିବି। ତ ଆଳୁ ମସଲାଟା ଟିକେ ଫିକା ନ ଲାଗିବା ପାଇଁକି ମୁଁ ଏଇଠି ଆଳୁରେ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ସେ ଯେଉଁ ଭଜା ଜିରା ଗୁଣ୍ଡ କରିକି ରଖିଥିଲି ସେଇଟା ଜଷ୍ଟ ଟିକେ ଗୋଟେ ପିଞ୍ଚ, ଆଉ ଏଇଠି ଲଙ୍କା ଗୁଣ୍ଡ ଟିକେ। ଯେହେତୁ ମୁଁ ଏଇଠି ଧନିଆ ପୁଦିନା ଚଟଣି କଞ୍ଚା ଲଙ୍କା ଚକଟିଛି ଆଉ ଏଇ ତେନ୍ତୁଳି ମିଠାରେ ବି ଦେଇଛି, ତ ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି। ଆଉ ଟିକେ ଏଇଠି ଟିକେ ବ୍ଲାକ୍ ସଲ୍ଟ ପକାଇଦେବି। ଆଉ ଟିକେ ଚାଟ୍ ମସଲା ପକାଇକି ଏଇଟାକୁ ଆମେ ଫାଷ୍ଟ ମିକ୍ସ କରିଦେବା, ଯେମିତି ଆଳୁରେ ସବୁ ଟେଷ୍ଟଟା ଟିକେ ଟିକେ ରହିଯିବ, ଆଳୁଟା ଯେମିତି ଫିକା ଫିକା ଲାଗିବନି। ଭଲ ଭାବେ ମିକ୍ସ କରିଦେବା। ଏଇଠି ମୁଁ ଭଲ ଭାବେ ଆଳୁକୁ ଏବେ ମିକ୍ସ କରିଦେଲି। ତ ଆମେ ଚାଲନ୍ତୁ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ତ ଫାଷ୍ଟ ଗୋଟେ ପ୍ଲେଟ୍ ନେଇଗଲି, ରହିଲା ଆମ ପ୍ଲେଟ୍। ଆମେ ପାପୁଡ଼ି ଗୁଡ଼ାକୁ ସଜେଇଦେବା। ତ ମୁଁ ଏଠି ପାପୁଡ଼ି ଗୁଡ଼ାକୁ ସଜେଇ ଦେଇଛି ଭଲ ଭାବରେ। ତ ଏଇଠି ପାପୁଡ଼ି ଉପରେ ଆମେ ଆଳୁ ରଖିଦେବା। ଆଳୁରେ ମସଲା ସବୁ ଗୋଳେଇ ଦେଲେ କ'ଣ ହୁଏ ନା, ଆଳୁଟା ଭଲ ଟେଷ୍ଟି ଲାଗେ। ସଜେଇଦେଲି। ଏବେ ଟମାଟୋ ଟିକେ ଟିକେ ଦେଇଦେବା, କଟା ଟମାଟୋ। କଟା ପିଆଜ ଦେଇଦେବା ଭରିକି। ପିଆଜ ଟିକେ ଚାଟ୍ରେ ଅଧିକା ହେଲେ ଭଲ ଲାଗେ। ଆଉ ଆ ଉପରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡର ଟିକେ ଭଲ ବାସ୍ନା ଆସେ। ଆଉ ଯେଉଁ ଭଜା ଜିରା ଗୁଣ୍ଡ କରି ରଖିଥିଲି ସେଇଟା ଟିକେ। ଜିରା ଗୁଣ୍ଡ ସବୁ ଦେଲା ପରେ ଏଇଠି ଟିକେ ଲଙ୍କା ଗୁଣ୍ଡ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି, ଚାଟ୍ ମସଲା ଟିକେ, ବ୍ଲାକ୍ ସଲ୍ଟ ଟିକେ ପକାଇଦେବା, ବାଦାମ, ଭଜା ବାଦାମ। ଏଠି ଭଜା ବାଦାମ ଦେଇଦେଲି। ଏବେ ଯେଉଁ ଧନିଆ ପୁଦିନା ଚଟଣି କରିଛି, ଏଇଟାକୁ ଧନିଆ ପୁଦିନା ଆଉ କଞ୍ଚା ଲଙ୍କା ଦେଇଛି ମୁଁ, ଏଇଟା ଚାଟ୍ର ମେନ୍, ବହୁତ ବଢ଼ିଆ ଟେଷ୍ଟ ଆଣେ। ତାପରେ ଯେଉଁ ତେନ୍ତୁଳି ଚଟଣି କରିଛି, ଏଇଟା ତେନ୍ତୁଳିରେ ଗୁଡ଼ ଆଉ ତାପରେ ଏଇଠି ଦହି ମୁଁ ଦେଇଦେବି। ଏବେ ଆମେ ଦହି ଦେଇଦେବା। ତାପରେ ଭରିକି ଆମେ ଏବେ ସେଉ ଦେଇଦେବା। ଆଉ ଏଇଟା ଅପସନାଲ୍ ଟମାଟୋ ସସ୍। ଆଉ ଧନିଆ ପତ୍ର। ପାମ୍ପୁଡିଚାଟ୍ ଟେଷ୍ଟି ଟେଷ୍ଟି ମସାଲେଦାର, ଦେଖି ନିଅନ୍ତୁ ବହୁତ।